ନମସ୍କାର, ସତୋଷଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ କଟକ ପୁରୀ ରୋଡ ବମିଖାଲ ଅଞ୍ଚଳରେ ଆଉ ଏକ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୁନୁ ଜେନା ଉଦ୍ଘାଟନ କରିଥିଲେ। ପୂର୍ବରୁ ତଥା ଗତ 24 ତାରିଖ ଦିନ ସୈନିକ ସ୍କୁଲ ଛକ ନିକଟରେ ଜଳଛତ୍ରର ଉଦ୍ଘାଟନ କରାଯାଇଥିଲା। ଏହି ଟ୍ରଷ୍ଟ ସଦସ୍ୟମାନେ ଭୁବନେଶ୍ୱର ପ୍ରତ୍ୟେକ ଛକରେ ଜଳଛତ୍ର କରି ଲୋକଙ୍କୁ ସେବା ଯୋଗାଇବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲଭ୍ ଷ୍ଟୋରି ସୋସିଆଲ ୱାର୍କ ଟ୍ରଷ୍ଟର ଜିତୁ, ରାଜେଶ, ଫିରୋଜ, ପାପୁନି, ଲିପୁ, ପରଶୁରାମ, ପଶୁପ୍ରେମୀ ପ୍ରଦୀପ ଦାସ, ଆୟୁଷ, ଜ୍ୟୋତ୍ସ୍ନା, ହାପି, ବିଜୟ, ରବି, କିଷାନ, ପିଣ୍ଟନ ପ୍ରମୁଖ ସମସ୍ତ ବାଟୋଇଙ୍କୁ ଜଳ ବଣ୍ଟନ କରିବା ସହ ଉପସ୍ଥିତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ଆପଣ ପରିଚୟଟା?
ସୋସିଆଲ ୱାର୍କ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି।
ଆଉ ଦହିପଣା ଆଜି କେମିତି କ'ଣ ହେଉଛି ଆଜ୍ଞା?
ଅଧିକ ମାତ୍ରାରେ ଖରା ହେଉଛି, ଯାହାଦ୍ୱାରା କି ଆମର ପ୍ରଥମ ସୈନିକ ସ୍କୁଲ ପାଖରେ ଆମେ ଗୋଟେ ଦହିପଣା ବ୍ୟବସ୍ଥା ବି କରିଥିଲୁ। ସପ୍ତାହଟେ 2 ସପ୍ତାହ ଉପରେ ହେଇଗଲେ। ଆଜି ଆମର ଝାରପଡ଼ା ସ୍ଥିତ ଲକ୍ଷ୍ମୀ ସାଗର ସେଇଠିକିନା ଦହିପଣାର ବ୍ୟବସ୍ଥା କରିଛୁ। ଆଗାମୀ ଦିନକୁ ବି ଚାହୁଁଛୁ ଯେ ଆହୁରି ଟିକେ ଅଧିକା ଧୂପ ଖରା ହେଉଛି, ଖରା ପାଇଁକା ଆମେ ଆଉ ଗୋଟେ ଜାଗା ଦୁଇ ଜାଗା ଷ୍ଟଲ୍ ପକେଇକି ଦହିପଣା ଲୋକମାନଙ୍କୁ ଦେବା ପାଇଁ ବହୁତ ଇଚ୍ଛା ଅଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ଦିଲ୍ଲୀପ କୁମାର ସିଂ।
ସାର୍, ଆମର ଯେଉଁ ଦହିପଣା କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା ଆଉ ସମସ୍ତେ ବଡ଼ ସୋସିଆଲ କାମ ବି କରୁଛନ୍ତି। ବହୁତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।